ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ପାୱାରଫୁଲ୍ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ବିଷୟରେ କହିବି, ଯେଉଁଟାକି ବହୁତ ପାୱାରଫୁଲ୍। ଆପଣମାନେ ଯଦି ଏ ଟେକ୍ନିକ୍ ଆପଣମାନେ ଡେଲି ଆପ୍ଲାଏ କରିବେ, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଡେଲି ରାତିରେ ଶୋଇବାକୁ ଯେତେବେଳେ ଯିବେ, ଏ ଟେକ୍ନିକ୍ ଆପ୍ଲାଏ କରିବେ, ଲାଇଫ୍ରେ ବହୁତ ଚମତ୍କାର ଦେଖିବେ। ଯେଉଁଟା ଚାହୁଁଥିବେ ଲାଇଫ୍ରେ ସେଇଟା ପାଇବେ। ଯେଉଁ ଟାଇପ୍ର ଲାଇଫଷ୍ଟାଇଲ୍ ଆପଣମାନେ ମେଣ୍ଟେନ୍ କରିବାକୁ ଚାହୁଁଥିବେ, ସେଇ ଟାଇପ୍ର ଲାଇଫଷ୍ଟାଇଲ୍ ଆପଣମାନେ ପାଇପାରିବେ। ଆଉ ବହୁତ ପାୱାରଫୁଲ୍ ଟେକ୍ନିକ୍। ଏ ଟେକ୍ନିକ୍ ହେଲା ଭିଜୁଆଲାଇଜେସନ୍ ଟେକ୍ନିକ୍, ବହୁତ ପାୱାରଫୁଲ୍। ଏ ଟେକ୍ନିକ୍ କେମିତି ଆପଣମାନେ ଆପ୍ଲାଏ କରିବେ, ମୁଁ ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆଜି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍ ମ୍ୟାନିଫେଷ୍ଟେସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ କେମିତି କାମ କରେ, ଲ ଅଫ୍ ଆଟ୍ରାକ୍ସନ୍ର କ'ଣ ସବୁ ନିୟମ ଅଛି, ଆମେ ସେ ସବୁ ନିୟମକୁ ଫଲୋ କରି ଆମେ ଲାଇଫ୍ରେ କେମିତି ସବୁ ଜିନିଷ ଆକର୍ଷିତ କରିପାରିବା, ସେ ବିଷୟରେ ବହୁତ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ଯାହାକି ଆମ ପାଇଁ ବହୁତ ଭ୍ୟାଲୁବୁଲ୍, ବହୁତ ହେଲ୍ପଫୁଲ୍ ରହିଛି। ସେ ଭିଡ଼ିଓ ସବୁ ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। କାରଣ ଆକର୍ଷଣର ନିୟମ ଆମ ଉପରେ ସବୁବେଳେ କାମ କରେ। ଆମେ ଯେଉଁଟାକୁ ଆକର୍ଷଣର ନିୟମ ହେଲା, ଆମେ ଯେଉଁ ଜିନିଷକୁ ଆମେ ବାରମ୍ବାର ଫିଲ୍ କରିବା, ଯେଉଁ ଜିନିଷକୁ ବାରମ୍ବାର ଆମେ ମାନେ ଭାବିବା, ଯେଉଁ ଜିନିଷକୁ ବାରମ୍ବାର ଆମେ ଧ୍ୟାନ ଦେବା, ଯେଉଁ ଜିନିଷକୁ ବାରମ୍ବାର ଆମେ ଏନର୍ଜି ଦେବା, ସେଇ ଜିନିଷ ଆମ ଲାଇଫ୍ରେ ଆକର୍ଷିତ ହେଇକି ଆସିବ। ଆମେ ଯାହା ଭାବିବା, ଯେଉଁଟାକୁ ବାରମ୍ବାର ଆମେ ଭାବିବା, ସେଇସବୁ ଜିନିଷ ଆମ ପାଖକୁ ଆକର୍ଷିତ ହେଇକି ଆସିବ। ଯଦି ଆମେ ପଜିଟିଭ୍ ସବୁବେଳେ ଭାବିବା, ସକାରାତ୍ମକ କଥା ଚିନ୍ତା କରିବା, ମାନେ ସକାରାତ୍ମକ କଥା ଭାବିବା, ଆମ ଲାଇଫ୍ଟା କେବଳ ପଜିଟିଭ୍ରେ ହିଁ ଯିବ। ଯଦି ନେଗେଟିଭ୍ କଥା ଭାବିବା, ନେଗେଟିଭ୍ ଜିନିଷ ଚିନ୍ତା କରିବା, ତ ଆମ ଲାଇଫ୍ରେ ନେଗେଟିଭ୍ ଜିନିଷକୁ ଆମେ ଆକର୍ଷିତ କରିବା। କାରଣ ଆମର ବ୍ରହ୍ମାଣ୍ଡ, ୟୁନିଭର୍ସ ଆମର ମାନେ ଆମେ କେଉଁ ଲାଙ୍ଗୁଏଜରେ ମାନେ କଥାବାର୍ତ୍ତା କରୁଛୁ ସେଇଟା ବୁଝେନି। ଆମେ ମିଛ କହୁଛୁ କି ସତ କହୁଛୁ ସେ ବୁଝେନି। ଆମର ଫିଲିଙ୍ଗସକୁ ବୁଝେ, ଆମର ଥଟ୍କୁ ବୁଝେ, ଆମର ଭାଇବ୍ରେସନ୍କୁ ବୁଝେ। କାରଣ ଆମେ ଯେଉଁ ଫିଲିଙ୍ଗସ୍ ଆମେ ଯାହା ଆମେ ଯେଉଁ ଫିଲିଙ୍ଗସ୍ ଆମେ ଭାବିବା, ଯେଉଁଟା ଯାହା ବି ଆମେ ଭାବିବା, ଯଦି ପଜିଟିଭ୍ ଫିଲ୍ ସବୁବେଳେ କରିବା, ସେଇ ହିସାବରେ ଆମର ଭାଇବ୍ରେସନ୍ ହାଇ ହେବ। ଯଦି ନେଗେଟିଭ୍ ଫିଲ୍ କରିବା, ତ ଭାଇବ୍ରେସନ୍ ଲୋ ହେବ। ଯଦି ପଜିଟିଭ୍ ମାନେ ଯାହା ମାନେ ଯେଉଁ ମାନେ ସବୁବେଳେ ଫିଲ୍ କରିବା, ପଜିଟିଭ୍ ଭାଇବ୍ରେସନ୍ ବ୍ରହ୍ମାଣ୍ଡକୁ ଯିବ, ସେଇ ସବୁ ଜିନିଷ ଆମ ପାଖକୁ ରିଟର୍ଣ୍ଣ ଆସିଥାଏ। ଯଦି ନେଗେଟିଭ୍ ଫିଲ୍ କରିବା, ନେଗେଟିଭ୍ ଭାଇବ୍ରେସନ୍ ବ୍ରହ୍ମାଣ୍ଡକୁ ଯିବ, ଆମ ସହିତ ନେଗେଟିଭ୍ ବି ହେଇଥାଏ। ଆମେ ଯେଉଁ ମାନେ ଥଟ୍ ଦେବା ବ୍ରହ୍ମାଣ୍ଡକୁ, ସେଇ ସବୁ ଜିନିଷ ଆମ ପାଖକୁ ରିଟର୍ଣ୍ଣ ଆସିଥାଏ। ଏଇଟା ହେଲା ଆକର୍ଷଣର ନିୟମ, ଏଇଟା ବ୍ରହ୍ମାଣ୍ଡର ନିୟମ। ଆମେ ଯାହା ଆମେ ଚାହିଁବା, ସେଇଟା ହିଁ ଆମ ଲାଇଫ୍ରେ ସେଇଟା ଆମେ ପାଇପାରିବା। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ, ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ, ପଜିଟିଭ୍ ମାଇଣ୍ଡସେଟ୍ ସବୁବେଳେ ରଖନ୍ତୁ। କାରଣ ପଜିଟିଭ୍ ଯଦି ଆମେ ରହିବା, ଆମେ ଲାଇଫ୍ରେ ବହୁତ ଆଗକୁ ଯିବା, ବହୁତ ସକ୍ସେସ୍ ପାଇବା। ଆଜିର ଟେକ୍ନିକ୍ ହେଲା ଆମେ ଭିଜୁଆଲାଇଜେସନ୍ କେମିତି କରିବା, ଯାହାଦ୍ୱାରା କି ଆମ ଲାଇଫ୍ରେ ସବୁ ଜିନିଷକୁ କେମିତି ଆମେ ପାଇପାରିବା। ଆମ ଯାହା ଆମେ ମ୍ୟାନିଫେଷ୍ଟ କରୁଛୁ, ଯାହା ବି ଆମେ ଚାହୁଁଛନ୍ତି, ସବୁ ଜିନିଷକୁ ଆମେ ରିଆଲିଟି ହିସାବରେ ଆମେ ପାଇବା। ସବୁ ଜିନିଷ ସତ ଆମ ଲାଇଫ୍ରେ ଯେମିତି ହେବ, ଏମିତି ଭିଜୁଆଲାଇଜ୍ ଯାହା ବି ଆମେ ଭିଜୁଆଲାଇଜ୍ ଏଇ ଟାଇପ୍ର କଲେ, ଯେଉଁ ମୁଁ ଆପଣମାନଙ୍କୁ ଯେମିତି କହିବି ସେମିତି ଭିଜୁଆଲାଇଜ୍ ଯଦି ଆପଣମାନେ କରିବେ, ଲାଇଫ୍ରେ ସବୁ ଜିନିଷ ଯାହା ଆପଣଙ୍କର ଇଚ୍ଛା ଥିବ, ସବୁ ଇଚ୍ଛା ଆପଣମାନଙ୍କର ପୂରଣ ହେବ। ଲାଇଫ୍ଟା ସେଇ ହିସାବରେ ଆପଣ ଯେଉଁଟା ଚାହୁଁଥିବେ, ସେଇ ହିସାବରେ ଲାଇଫ୍ଟାକୁ ନେବେ। ତେଣୁକରି ଯେତେବେଳେ ନାଇଟ୍ରେ ଆପଣମାନେ ଶୋଇବାକୁ ଯିବେ, ଡେଲି ନାଇଟ୍ରେ ଯେତେବେଳେ ଶୋଇବାକୁ ଯିବେ, 5ରୁ 10 ମିନିଟ୍ ପର୍ଯ୍ୟନ୍ତ କାମ ଫାମ ସବୁ ଆପଣମାନଙ୍କର ସରିଗଲା, ଲାଇଟ୍ ଅଫ୍ କଲେ, ବସିଲେ, ବିଛଣାରେ ବସିଲେ, ଲାଇଟ୍ ଅଫ୍ କରି 5ରୁ 10 ମାନେ ଶୋଇକିରି ଭିଜୁଆଲାଇଜ୍ କରିବେ, ମାନେ ବସିକିରି ଭିଜୁଆଲାଇଜ୍ କରିବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଯେଉଁଟା ଆପଣ ଚାହୁଁଛନ୍ତି, ଯେଉଁଟା ପାଇବାକୁ ଚାହୁଁଛନ୍ତି, ଆପଣ ଯେଉଁଟା ହେବାକୁ ଚାହୁଁଛନ୍ତି, ସେଇଟାକୁ ଭିଜୁଆଲାଇଜ୍ କରିବେ। କାରଣ ଆମେ ଯାହା ଶୋଇବାଟା ଯଦି ନିଦ ମାନେ ଜୋରରେ ଆସୁଥିବ, ସେଇ ଟାଇମ୍ରେ ବସିକିନା ଭିଜୁଆଲାଇଜ୍ କରିବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏମିତି ଭିଜୁଆଲାଇଜ୍ କରିବେ ଯେମିତି ରିଆଲିଟି ଆପଣଙ୍କୁ ଲାଗିବ। ମନେକର ଜବ୍ ପାଇଁ ମ୍ୟାନିଫେଷ୍ଟ କରୁଛନ୍ତି, ଚାହୁଁଛନ୍ତି ଗୋଟେ ସୁନ୍ଦର ଡ୍ରିମ୍ ଜବ୍ ପାଇବାକୁ, ସେମିତି ମାନେ ଭିଜୁଆଲାଇଜ୍ କରନ୍ତୁ, ମୁଁ ଅଲରେଡ଼ି ମୋ ଜବ୍ଟା ପାଇସାରିଛି। ଜବ୍ ପାଇସାରିଲା ପରେ ଆପଣମାନେ ଅଫିସ୍ ଯାଉଛନ୍ତି, କେଉଁ ପ୍ରକାର ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଛନ୍ତି, କେଉଁ ପ୍ରକାର କେମିତି ଚଷମା ଲଗେଇ ଯାଉଛନ୍ତି, ଆମେ ମର୍ଣ୍ଣିଂରୁ ମାନେ ପ୍ରଥମେ ଉଠୁଛନ୍ତି, କ'ଣ ବ୍ରେକଫାଷ୍ଟ କରୁଛନ୍ତି, କେମିତି ମାନେ କେଉଁ ଗାଡ଼ିରେ ବସି ଯାଉଛନ୍ତି, କେଉଁ ଟାଇମ୍ରେ ଅଫିସରେ ପହଞ୍ଚୁଛନ୍ତି, ମାନେ ଏମିତି ପୁରା ରିଆଲିଟି ହିସାବ, ମାନେ ଏମିତି ଭିଜୁଆଲାଇଜ୍ କରିବେ ଯେମିତି ରିଆଲିଟି ଆପଣମାନଙ୍କୁ ଲାଗିବ, ଏମିତି ସତ, ଏଇଟା ମୁଁ ପାଇସାରିଛି।
ଏମିତି ଭିଜୁଆଲାଇଜ୍ କରିବେ। ମନେକର ଗୋଟେ ଘର ଆପଣମାନେ ଚାହୁଁଛନ୍ତି, ଗୋଟେ ସୁନ୍ଦର ଘର, ଆପଣମାନେ ସ୍ୱପ୍ନର ଘର ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଏମିତି ଭିଜୁଆଲାଇଜ୍ କରିବେ। ସେ ଘର ଏମିତି ଘର ପ୍ରତିଷ୍ଠା ଏମିତି ହେଉଛି, ଏମିତି ଘଣ୍ଟି ମାନେ ବ୍ରାହ୍ମଣଙ୍କ ଶ୍ଲୋକ, ଏମିତି ପଣ୍ଡିତଙ୍କର ଯେଉଁ ଶ୍ଲୋକ କରନ୍ତି ଘର ପ୍ରତିଷ୍ଠାରେ ପଢ଼ା ହେଉଛି, କାନରେ ଏମିତି ଘଣ୍ଟି ବାଜୁଛି, ଏମିତି ସବୁ ମାନେ ବନ୍ଧୁବାନ୍ଧବ ଏମିତି ଆସିଛନ୍ତି, ଏମିତି ମୁଁ ସେଦିନ ନୂଆ ଡ୍ରେସ୍ ଏମିତି ଲୁଗା ହେଉ, ପ୍ୟାଣ୍ଟ ସାର୍ଟ ହେଉ, ଏବେ ପିନ୍ଧିଛି, ଏମିତି ମୁଁ ମାନେ ଏମିତି ଫିଲ୍ କରିବେ ଯେମିତି ମାନେ ଏଇଟା ସତ। ଏମିତି ଫିଲ୍ କରନ୍ତୁ। ଏମିତି ପୁରା ଫିଲ୍ କରିବେ ଯେମିତି ରିଏଲିଟି ଆପଣଙ୍କୁ ଲାଗିବ, ଯେମିତି ଏଇଟା ଅଲରେଡ଼ି ମାନେ ମୁଁ ପାଇସାରିଛି ଅଲରେଡ଼ି, ଏଇଟା ମାନେ ଅଲରେଡ଼ି ଏଇଟା ମୁଁ ମାନେ ହେଇସାରିଛି, ଏମିତି ମାନେ ଭିଜୁଆଲାଇଜ୍ କରିବେ। ଏମିତି ଲୋକମାନେ ଖାଉଛନ୍ତି, ଘର ପ୍ରତିଷ୍ଠା ହେଲେ ଲୋକମାନେ ଏମିତି ଖାଉଛନ୍ତି, ଏମିତି ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି, ଏମିତି ଭିଜୁଆଲାଇଜ୍ କରିବେ। ଦେଖିବେ ନିଶ୍ଚିତ ଭାବରେ ଆପଣମାନଙ୍କର ସ୍ୱପ୍ନ, ଯାହା ବି ଆପଣମାନଙ୍କର ସ୍ୱପ୍ନ ନିଶ୍ଚିତ ଭାବରେ ପୂରଣ ହେବ। ଏମିତି ଡେଲି ଡେଲି ମର୍ଣ୍ଣିଂ ଯେତେବେଳେ ରାତିରେ ଶୋଇବାକୁ ଯିବ, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଭିଜୁଆଲାଇଜ୍ କରିବେ। ଯାହା ଭିଜୁଆଲାଇଜ୍ କରିବେ, ସାଙ୍ଗେ ସାଙ୍ଗେ ଆପଣମାନେ ଶୋଇବେ। ଯେତେବେଳେ ମର୍ଣ୍ଣିଂରୁ ଉଠିବେ, ଯାହା ଯାହା ଆପଣମାନେ ଭିଜୁଆଲାଇଜ୍ କରିଛନ୍ତି, ସେୟାକୁ ବର୍ଣ୍ଣନା କରି ଆପଣମାନେ ଲେଖିବେ ଗୋଟେ କାଗଜରେ। ମୁଁ ଏମିତି ଘର ମାନେ ହେଇସାରିଛି, ଏମିତି ମାନେ ଘର ପ୍ରତିଷ୍ଠା ହେଇଛି, ଏମିତି ବନ୍ଧୁବାନ୍ଧବ ଆସିଛନ୍ତି, ଏମିତି ଖିଆପିଆ ହେଉଛି, ମୁଁ ଏମିତି ଏଇ ମାନେ ଏଇଟା ଏଇ ଶାଢ଼ୀ ପିନ୍ଧିଛି କି ପ୍ୟାଣ୍ଟ ସାର୍ଟ ଏମିତି ପିନ୍ଧିଛି, ମାନେ ଏତେ ଖୁସି ମୁଁ ପାଉଛି, ଏମିତି ଯାହା ଯାହା ମୋତେ ବହୁତ ଖୁସି ଲାଗୁଛି, ଯାହା ଯାହା ଆପଣମାନେ ଘର ପ୍ରତିଷ୍ଠାରେ ଆପଣମାନେ ଦରକାର, ଯାହା ଯାହା ସେଇଟା ସେଇ ସବୁ ଜିନିଷକୁ ଆପଣମାନେ ମାନେ ଲେଖିବେ। ଯାହା ଭିଜୁଆଲାଇଜ୍ କରିଥିବେ, ସେଇ ସବୁ ଜିନିଷକୁ ଲେଖିବେ। ଆଉ ମନେକର ଚାକିରି ପାଇଁ ଭିଜୁଆଲାଇଜ୍ ଯାହା କରିଥିବେ, ଯାହା ମାନେ ଭିଜୁଆଲାଇଜ୍ କରିଥିବେ, ସେଇ ହିସାବରେ ବର୍ଣ୍ଣନା କରିବେ। ମୁଁ ଏଇ ଅଫିସରେ ଏଇ ଜବ୍ରେ ଚାକିରି କରିସାରିଛି, ମୋ ଅଫିସଟା ଏଇ ଟାଇପ୍ର, ମୁଁ ଏଇ ଟାଇପ୍ର ପ୍ୟାଣ୍ଟ ସାର୍ଟ ପିନ୍ଧିକି ଅଫିସକି ଯାଉଛି, ମୁଁ ଏମିତି ଏଇ ଟାଇପ୍, ମୁଁ ସକାଳୁ ଏମିତି ଉଠୁଛି, ବ୍ରେକଫାଷ୍ଟ କରୁଛି, ତାପରେ ମୋ କାମ ସାରିକିନା ମୁଁ ଅଫିସ୍ ବାହାରେ ଯାଉଛି। ଏମିତି ମାନେ ଯେମିତି ସତ ସେମିତି ବର୍ଣ୍ଣନା କରି ଲେଖିବେ। ଦେଖିବେ ନିଶ୍ଚିନ୍ତ ଭାବରେ ଏମିତି କରନ୍ତୁ। ଏମିତି ଯେ ପର୍ଯ୍ୟନ୍ତ ଆପଣମାନଙ୍କର ମାନେ ସତ ଯେଉଁ ସ୍ୱପ୍ନ ପୂରଣ ମାନେ ନ ହେଇଛି, ସେମିତି ଭିଜୁଆଲାଇଜ୍ କରିଚାଲନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣମାନଙ୍କର ଯାହା ବି ଇଚ୍ଛା ଅଛି, ପ୍ରତ୍ୟେକଟି ଇଚ୍ଛା ଆପଣମାନଙ୍କର ପୂରଣ ହେବ। ଏଇଟା କରନ୍ତୁ, କାରଣ ଭିଜୁଆଲାଇଜ୍ରେ ଏତେ ପାୱାର ଅଛି। ଆମେ ଯେଉଁଟା ଚାହିଁବା, ଯେଉଁଟାକୁ ଆମେ ପୁରା ଫିଲ୍ କରିବା, ଆମେ ପୁରା ମାନେ ଭିତରୁ ଆମେ ପୁରା ଫିଲ୍ କରିବା, ନାଇଁ ଅଲରେଡ଼ି ଏଇଟା ମୁଁ ପାଇସାରିଛି ସତ, ସେଇଟା ବହୁତ ମାନେ ଶୀଘ୍ର ଆପଣମାନଙ୍କର ଇଚ୍ଛା ପୂରଣ ହେବ। ଆପଣମାନେ ଏଇ ଟାଇପ୍ର ଭିଜୁଆଲାଇଜ୍ କରନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ ଆଉ ବହୁତ ସକ୍ସେସ୍ ପାଆନ୍ତୁ। କାରଣ ଭିଜୁଆଲାଇଜେସନ୍ ଏତେ ପାୱାର ଅଛି, ଆମର ସ୍ୱପ୍ନକୁ ରିଆଲିଟିରେ ମାନେ ଖୁବ୍ ଶୀଘ୍ର ପରିଣତ କରିପାରିବ। ବହୁତ ପାୱାରଫୁଲ୍। ଆପଣମାନେ ଏହାକୁ କରନ୍ତୁ, ଡେଲି ଏ ଭିଜୁଆଲାଇଜ୍ ଏ ଟେକ୍ନିକ୍ କରନ୍ତୁ ଆଉ ଦେଖନ୍ତୁ ଚମତ୍କାର କ'ଣ ଆପଣମାନଙ୍କ ସହିତ ହେଉଛି। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।